ବୁଦ୍ଧି ଥିଲେ ସବୁ ସମ୍ଭବ। ନଡ଼ା ନୁହେଁ, ପାଳରୁ ବି ଭଲ ଅମଳ ହୋଇପାରିବ ଛତୁ। ଏହାକୁ ସମ୍ଭବ କରି ଦେଖାଇଛନ୍ତି ଶରତ। ପିପିଲି ବ୍ଲକ ଗୋବର୍ଦ୍ଧନପୁର ସୁଲତାନନଗର ଗାଁର ସଫଳ ଛତୁ ଚାଷୀ ହେଉଛନ୍ତି ଶରତ କୁମାର ମହାରଣା। ଦୀର୍ଘ 15 ବର୍ଷ ହେବ ଛତୁ ଚାଷ କରି ନିଜର ଜୀବିକା ନିର୍ବାହ କରୁଛନ୍ତି ଶରତ। ଛତୁ ଚାଷ ପାଇଁ ନଡ଼ାର ଅଭାବ ଓ ଅହେତୁକ ଦାମ ବୃଦ୍ଧି ପାଇଁ ପରୀକ୍ଷାମୂଳକ ଭାବରେ ଶରତ ପାଳ ଓ କୁଟାରେ ଆରମ୍ଭ କରିଥିଲେ ଛତୁ ଚାଷ। ଏଥିରେ ସଫଳ ହେବା ପରଠାରୁ ଆଉ ପଛକୁ ଫେରିନାହାନ୍ତି ଶରତ। ଏବେ ଭଲ ଦୁଇ ପଇସା ଉପାର୍ଜନ ହେଉଥିବା ସେ କହିଛନ୍ତି।
ନଡ଼ାରେ ହେଇପାରୁଛି, ତାହେଲେ ପାଳରେ କାହିଁ ହେବନି? ତେଣୁ ସେ ପାଳଟା ପ୍ରଥମେ ଆଣି ଟେଷ୍ଟ କଲୁ। ଟେଷ୍ଟ କରି ହେବାରୁ ପାଳରେ ପକେଇଲୁ। ପାଳ ଛତୁର ଚାହିଦା ସବୁବେଳେ ବି ଭଲ, ସବୁବେଳେ ବି ଲୋକଙ୍କର ଆଗ୍ରହ ପାଳ ଛତୁ ପାଇଁ।
ଭରଣ ପୋଷଣ ଆଜ୍ଞା ଯେତିକି ଆମର ଚାଲିଛି ଦେଉଛନ୍ତି, ସେତିକି ଚାଲିଛି, ପିଲା ଛୁଆ ଚଳୁଛନ୍ତି। ନା, ଛତୁ ଭଲ ଆସୁଛି। ଆମେ ନଡ଼ାରେ ପକାଉଥିଲେ, ଏଇନା ପାଳରେ ପକାଉଛୁ। ଆଉ ପାଳଟା ଭଲ ଏଇନା ଆସୁଛି ଅମଳ, ଖର୍ଚ୍ଚ ବି କମ୍ ରହୁଛି, ଚଞ୍ଚଳ ବି ହେଇପାରୁଛି।
ଅଧିକାଂଶ ଚାଷୀ ଜମିରେ ସିଧାସଳଖ ଧାନ ଅମଳ କରୁଥିବାରୁ ନଡ଼ା ପରିବର୍ତ୍ତେ ଅମଳ ଧାନରୁ ପାଳ ଓ କୁଟା ବାହାରିଥାଏ। ଫଳରେ ଏହାକୁ ଚାଷୀ ବିଲରେ ହିଁ ନଷ୍ଟ କରିଦେଇଥାନ୍ତି। ହେଲେ ଛତୁ ଚାଷରେ ପାଳ ଓ କୁଟା ବ୍ୟବହାର କରି ଭଲ ଛତୁ ଅମଳ ହେବା ସହ ଚାଷୀ ଭଲ ରୋଜଗାର ପାଇପାରିବେ ବୋଲି କହିଛନ୍ତି ଉଦ୍ୟାନ କୃଷି ଅଧିକାରୀ।
ପଲିଥିନ୍ ଭିତରେ ବି ଆମେ ସ୍ପନ୍ ନେଇକି ତାକୁ ମାନେ ସୁରକ୍ଷିତ ଭାବରେ ରଖିକି ଚାଷ ଜମିକୁ ବିନା କିଛି କ୍ଷତିରେ ପହଞ୍ଚେଇ ପାରୁଛେ। ଗୁଣ୍ଡ ନଡ଼ାରୁ ଛତୁ ଉତ୍ପାଦନ କରିବା, ଏଇ ଦୁଇଟା ଜିନିଷ ଏବର ସେଇ ଭିତରେ ଏଇ ଦୁଇଟା ହେଉଛି ମୁଖ୍ୟ ଜିନିଷ, ଯେଉଁଟା ସବୁ ଛତୁ ଚାଷୀମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଏଇଟାକୁ ଆପଣେଇଲେ ମଧ୍ୟ ସେମାନେ ବହୁତ ଲାଭବାନ ହେଇପାରିବେ।
ଶରତ ନିଜେ ରୋଜଗାରକ୍ଷମ ହେବା ସହିତ ଅନ୍ୟମାନଙ୍କୁ ଯୋଗାଇ ପାରିଛନ୍ତି ରୋଜଗାର। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।